ଏପଟେ ପୋଟଳ କୁରୁମା ରେଡି ହେଇଯାଇଛି। ସେପଟରେ ତାଙ୍କର ସବୁ ପୁଣି ରୋଷେଇ ଚାଲିଛି, ଭାତ ବସିଛି, ଏପଟେ ମିକ୍ସଚର ଛଣାଛଣି ହେଉଛି। ଲୋକଙ୍କ ଭିଡ଼ ପ୍ରବଳ ଭିଡ଼ ଭାଇ, ନେକ୍ସଟ ଲେଭେଲ ଭିଡ଼, ପୁରା ପ୍ରବଳ ଭିଡ଼।
ମୁଁ ତମକୁ ରଖୁନି ପ୍ରାୟ ଇଏରେ ହେଲା।
କଥା ହଉନୁ।
ହ୍ୟାଲୋ, ହଁ।
ଏବେ ସବୁ ସ୍ତ୍ରୀ ଲୋକମାନେ, ଗାଁର ସ୍ତ୍ରୀ ଲୋକମାନେ ସବୁ ବସିକି, ଗାଁର ସ୍ତ୍ରୀ ଲୋକ, ଝିଅ ବୋହୂ ସବୁ ବସିକି ଖାଇଲେଣି। ଆଉ
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି ସକାଳ 6ଟା ହେଇଗଲା। ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସରିଯାଇଛି। କାହିଁକି ନା ଆଜି ଆମ ଗାଁରେ ଯେଉଁ ସପ୍ତାହ ବସେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିକି ଯେଉଁ ସପ୍ତାହ ବସେ, ପୂଜା ହୁଅନ୍ତି ଆଉ 7 ଦିନ ବସନ୍ତି। ଆଉ ଆଜି ଆମର ପାଳି, ଯେଉଁଟାକି ଖାଇବା ଅନ୍ନପ୍ରସାଦ ତିଆରି ହେବ, ସମସ୍ତଙ୍କୁ ଖିଆପିଆ, ମାନେ ଲୋକମାନେ ଆସିବେ, ଖିଆପିଆ ହେବ। ଆଉ ଆଜି ଆମର ଲାଷ୍ଟ ପାଳି, 6 ଦିନ ଅଲରେଡ଼ି ପଳେଇଗଲାଣି, ଆଜି ହେଉଛି ଲାଷ୍ଟ 7 ଦିନ। ଆଉ ସେଠିକି ଯିବା, ଦେଖିବା କ'ଣ କେମିତି ସବୁ ହେଉଛି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଜଗନ୍ନାଥଙ୍କ ସେଠିକି, ସେଠି ଦର୍ଶନ କରିବା, ପ୍ଲସ୍ କ'ଣ ବ୍ୟବସ୍ଥା ଚାଲିଛି, କ'ଣ ଆୟୋଜନ ଚାଲିଛି ଆଜିର ସବୁ ଦେଖିବା, ଆଉ ଦିନସାରା ବସିକି ଏନ୍ଜୟ କରିବା। ପ୍ରଭୁଙ୍କୁ ସାଙ୍ଗମାନେ ଦର୍ଶନ କରିଦିଅନ୍ତୁ। ଏପଟରେ ରୋଷେଇବାସ କାମ ତ ସବୁ ଚାଲିଛି, ସମସ୍ତେ ପରିବାପତ୍ର କଟାକଟି କରୁଛନ୍ତି। ଆହୁରି ସକାଳୁ ଆସି ସେ କାଟିଲେଣି ଭୋରୁ ଭୋରୁ। ଆଉ ଏଠି ତାର ଭାଇ ସବୁ ବଟା ବଟି କରୁଛି, ପେଷ୍ଟ, ଅଦା ପେଷ୍ଟ ସବୁ କରୁଛି। ସେପଟରେ ଆମ ମେନ୍ ରୋଷେଇଆ ଯାଉଛି ତାଙ୍କ ପାଖକୁ। ଆଉ ହଁ, ସେପଟରେ ସମସ୍ତେ ଲାଗିଛନ୍ତି ଆଉ ପରିବା କଟାକଟିରେ। ଆଉ ଚାଲ ସେପଟକୁ ଯିବା, ରୋଷେଇଆ ଆମର କ'ଣ କରୁଛନ୍ତି ଆଜି ଦେଖିବା। ହେଁ, ରୋଷେଇଆ ତାଙ୍କର ତ ଯିବା। ଆଉ କ'ଣ ସବୁ ଆଇଟମ୍ ହେଲାଣି? ଏଁ ସାର୍, ଆଇଟମ୍ କ'ଣ ସବୁ ହେଲାଣି? କେଁ କ୍ଷୀରି ହେଇକି ଡାଲି ହେଇସାରିଲାଣି ସକାଳ 7ଟା ବେଳୁ। ତାପରେ କ୍ଷୀରି କାହିଁ? ଚାଲ ଦେଖିବା ଟିକେ କ୍ଷୀରି ଡାଲି। ରେ, ତମେ ତାହେଲେ ଭୋରୁ ଭୋରୁ ଆଇଲଣି?
କ୍ଷୀରି ହେଇସାରିଛି।
ଆଚ୍ଛା।
ଏଇ ତ ଡାଲି।
ହଁ, ତମେ ତ ଭାରି ଫାଷ୍ଟ ମୁଁ ଦେଖୁଛି। ବୋବାଲ କରୁଛ ପୁରା।
ଶାଗ ମୁଗ ପାଇଁ।
ହଁ, ଆଇଟମ୍ ଏଇଟା ମୁଁ ଯୋଉ ଇଏଟା ମୁଗଟା, ଆଇଟମ୍ କ'ଣ କ'ଣ ହେଉଛି କହିଲ?
ରହିଛି ଆଉ। ଆଇଟମ୍ ହେଉଛି ତୁମର ଡାଲି, ଖଟା, ପାସ, ପାମ୍ପଡ଼, ଶାଗ ମୁଗ,
ମିକ୍ସଚର, ଏତେ ପୋଟଳ କୁରୁମା, ଏତେ ଆଇଟମ୍ ସବୁ ହେଉଛି। ଆଉ ସେଇଥିପାଇଁ ଶୀଘ୍ର ଶୀଘ୍ର ସବୁ। ଏଇଟା କ'ଣ ପାଇଁ ବଇଛି?
ଗ୍ୟାସରେ ପାଣି ଦିଆହବ।
ଓହୋ, ଗ୍ୟାସରେ ପାଣି ଦିଆଯିବ?
ହଁ, ଆଇସ୍ ହେଇଯାଉଛି ନା।
ଓହୋ ହୋ ହୋ, ଏ ମିକ୍ସଚର ପାଇଁ ବୋଧେ ଛଣାଛଣି ହେଉଛି।
ମିକ୍ସଚର, ଶାଗ, ପୋଟଳ ରସା।
ଓହୋ, ଆମର ତ ଏ ରୋଷେଇଆ ଭାଇଙ୍କୁ ଜାଣିଥିବ, ଆମର ରୋଷେଇ କରିଥିଲେ କିଛି ଦିନ ତଳେ ଅଜାଙ୍କର ଇଏରେ, ବଢ଼ିଆ ଟେଷ୍ଟ ହେଇଥିଲା ନାଇଁ କି? ଟିକେ ବର୍ଷା ପବନ ହେଇ ଯେତେବେଳେ ହେଇଗଲା। ଆଉ ଯାହା ହଉ, ସମସ୍ତେ ମିଳିମିଶିକି ଏସବୁ କାମଟା କରୁଛନ୍ତି, ଖୁସି ଲାଗୁଛି। ଯାହା ଭଲରେ ଭଲରେ ସବୁ ହଉ, ଲୋକମାନେ ଆସିକି ପ୍ରସାଦ ଖାଇକି ସବୁ ଭଲରେ ଯାଆନ୍ତୁ। କ'ଣ ଆଇସ୍ ହେଇଯାଉଛି, ସେ ଗରମ ପାଣି କରୁଥିଲା, ଦେଖିବା। ଯାହା ହଉ, କ୍ଷୀରି ଡାଲି ହେଇଗଲାଣି, ତାପରେ ଏଇସବୁ ଆଇଟମ୍ ବାହାରି ଯାଉ ଶୀଘ୍ର ଶୀଘ୍ର ଆଉ, କାହିଁକିନା ପୁଣି ମେଘ ବର୍ଷା ଆଇଲେ ଅସୁବିଧା।
ଏଇଟା ସବୁ ବଟା ହବ।
ସବୁ ବଟା।
ହଁ।
ଆଜି ଗୋଟେ କଥା କୁହନ୍ତୁ, ଇଏ ଠାକୁରଙ୍କ ପାଖରେ ତ ସବୁବେଳେ ସବୁ ପାଳି ସମସ୍ତଙ୍କର ଭଲ ହୁଏ। ଦୁଇ ପାଳି ଆସିକି ରୋଷେଇ କରୁଛନ୍ତି। ଆଜି ପାଳିର ଅନୁଭୂତି ଟିକେ କୁହନ୍ତୁ, କ'ଣ ଲାଗୁଛି ଆଜି? ଆଜି ରାତି 4ଟାରୁ ଉଠିକି ଆସି ପହଞ୍ଚି
ମୁଁ ରାତି 3ଟାରୁ ଆସିଲି। ପ୍ରଥମେ ଚୁଲି ଦୁଇଟା ଲଗେଇଲି, ଲଗେଇଲା ପରେ କ୍ଷୀରି ଆଉ ଡାଲି ବସେଇଲି। କ୍ଷୀରି ଡାଲି ହେଇଗଲାଣି। ବର୍ତ୍ତମାନ ପୋଟଳ ଛଙ୍କା ହେଉଛି, ପୋଟଳ କୁରୁମା ହେବ, ମିକ୍ସଚର ହେବ, ଆଉ କ'ଣ ହେବ, ଶାଗ ଭଜା ଆଉ ପାମ୍ପଡ଼।
ତେବେ ଗୁଡ଼ାଏ ଜିନିଷ ଆଜିରେ ଯୋଜନା। ଯାହା ହଉ, ସବୁ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଆଶୀର୍ବାଦରୁ ବହୁତ ଗୁଡ଼ିଏ କିଛି ହେଇପାରୁଛି। ଆଜି ବହୁତ ଗୁଡ଼ିଏ ଲୋକ ଖାଇବେ, ତ ସେଥିପାଇଁ ସକାଳୁ ଚାଲିଛି ଏ ପ୍ରୟାସ। ବର୍ତ୍ତମାନ ସକାଳର ସମୟ 7:30 ଖଣ୍ଡ ହେଲାଣି। 7:30 ବେଳୁ ଅଲରେଡ଼ି କ୍ଷୀରି ଡାଲି ସରିଗଲାଣି। 12ଟା ଭିତରେ ଆମେ ଚେଷ୍ଟା କରୁଛୁ ସାରିବା ପାଇଁ, ଯେମିତିକି ଲଞ୍ଚ ଟାଇମ୍ରେ ଯେମିତି ଲୋକ ଖାଇବେ ନା କ'ଣ ଅଜିତ ବାବୁ? ଅଜିତ ବାବୁ ତ ଅଛନ୍ତି।
ବର୍ଷା ବର୍ଷି ଡର।
ହଁ, ତ ବର୍ତ୍ତମାନ ଖରା ଦିନର ଯେଉଁ ବର୍ଷା, କାଳ ବୈଶାଖୀ, ତ ସେଥିପାଇଁ ସମସ୍ତଙ୍କ ଡର ରହୁଛି। ତ ସେଇ ହିସାବରେ ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିବୁ ଆଉ।
ହଁ, ବୁଝାଗଲା, ବୁଝାଗଲା। ଆଜି ହବ। ବାସ୍ ବାସ୍।
Hello, bye bye.
ଏଠି କଟାକଟି ରଖ ଦେଇ ସାରୁ, ଯେଉଁଟାକି ଶାଗ ମୁଗ ପାଇଁ ସାରୁ କଟା ହେଉଛି ନା କ'ଣ ରଖ ଦେଇ?
ଏଠି ଖାଇବ ଆସ।
କ'ଣ ବେ, କ'ଣ ବେ, ସେଟା କ'ଣ ବେ? ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ସପ୍ତାହ
ପାଳି ନାଇଁ? ଆଚ୍ଛା ହଉ।
ଖିଆ ପିଆ ଉଠୁଛି ପୁରା ଆଉ।
ପାଇଁ ସବୁ ରେଡ଼ି ହେଇଗଲାଣି, ଭଜା ଭଜି ହେଇକି ଛଣାଛଣି ହେଇଗଲାଣି। ଏପଟରେ ପୋଟଳ ରସାଟା ହେଇଯାଇଛି ରେଡ଼ି। ପାର୍ସଲ ଭାଇ ଧରିଲୁଣି, ଏଇଟା କ'ଣ?
ବାପାଙ୍କର ଗୋଟେ ସ୍ଲିପରଟେ ମଗା ହେଲା।
ଫ୍ଲିପକାର୍ଟରୁ?
ଡେଲି ୟୁଜ୍ ପାଇଁ।
ହଁ, ଡେଲି ୟୁଜ୍ ପାଇଁ ଫ୍ଲିପକାର୍ଟରୁ ବାପାଙ୍କର ଗୋଟେ ଆସିଲା ଚପଲ, ଦେଖିବା ଖୋଲିକି ଟିକେ। ରୁ ଆଇଲା ପାର୍ସଲ ଚପଲ ବାପାଙ୍କ ପାଇଁ, ଦେଖିବା କେମିତି ଲାଗୁଛି। ଭାଇ ଚଏସ୍ରେ କିଣା ହେଇଛି। ହେଁ,
ମୁଁ ଆଉ ଗୋଟେ।
ଆଉ ଗୋଟେ ଦେଖିଥିଲୁ? ଆଉ ବଢ଼ିଆ ହେଇଛି, ଦେଖିବା।
ସିଏ କହିଲେ ସେଇଟା।
ହେଁ।
ସିଏ କହିଲେ ଏଇଟା।
ଏଇଟା ବାପାଙ୍କୁ ଯଦି ଭଲ ଲାଗୁଛି ପିନ୍ଧନ୍ତୁ, ବଢ଼ିଆ ହେଇଛି।
କ'ଣ?
ବୋବାଲ ହେଇଛି।
2 ମାସ ପିନ୍ଧିକି ଫୋପାଡ଼ି ଦେଲେ ଆଉ ଗୋଟେ ଆସିବ।
2 ମାସ ପିନ୍ଧିକି ଫୋପାଡ଼ି ଦିଅନ୍ତୁ ନାଇଁ କି? କୁଆଡ଼େ ଗଲେ ବାପା? ଦେଖିଲ।
ଏଇଗୁଡ଼ା ସବୁ ଭଲ ଜିନିଷ ଏଇଗୁଡ଼ା।
ଏଇଟା ପିନ୍ଧ, 2 ମାସ ପିନ୍ଧ, ନହେଲେ ଦେଖିବା।
2 ମାସ ପିନ୍ଧିପାରିବନି, ପୁଣି ଗୋଟେ ମଗେଇଦବା। ଡେଲି ୟୁଜ୍ କରିବ, ସବୁବେଳେ ପିନ୍ଧିବ, ଛିଣ୍ଡି ଯାଉ।
ସାଙ୍ଗମାନେ, ଏପଟରେ ଖଟା ରେଡି ହେଇଗଲାଣି ପାଖାପାଖି, ପୁରା କୋଳି ପଡ଼ି ବୋବାଲ ହେଇଛି ଖଟାଟା, ଆଉ ବଢ଼ିଆ ଦେଖାଯାଉଛି। ବାସ୍, ବାସ୍ନା ବି ସେଭଳିଆ ଅଛି। ରେଡ଼ି। ଏପଟରେ ମିକ୍ସଚର ତରକାରୀ ପାଇଁ ରେଡ଼ି ହେଉଛି ମସଲା। ନାଇଁ ନାଇଁ, ଏଇଟା ମିକ୍ସଚର ବାହାରି ସାରିଲାଣି। ଏଇଟା ଆଉ ଗୋଟେ କ'ଣ ହେବା ପାଇଁ ରେଡ଼ି ହେଉଛି।
ଓହୋ, ଶାଗ ମୁଗଟା ପାଇଁ ରେଡ଼ି ହେଉଥିଲା। ଆଚ୍ଛା, ଏଇଟା ଶାଗ ମୁଗ ହବ, ମୁଗ ପଡ଼ିଲା। ଏପଟରେ ଶାଗ କଟା ହେଇକି ଅଛି, ଶାଗ ପଡ଼ିବ।
ମାନେ ଟାଇମ୍ ଆସିକି ହେଇଗଲା 1:30। ଏବେ ଖାଇବା ପିଇବା କାମ ସେଠି ରୋଷେଇ ସବୁ ସରିଗଲା। ଏବେ ସବୁ ଲୋକମାନେ ଆସିଲେଣି, ପ୍ରସାଦ ପାଇବେ। ଏବେ ଯିବା, ଦେଖିବା କେତେ କ'ଣ ଲୋକ ହେଉଛନ୍ତି, କ'ଣ ଖିଆପିଆ ହେଉଛି, ସେଇଠିକି ଯିବା ପୁଣି। ଆଉ ଖରା ତ ପ୍ରବଳ, ଆଉ ଏତେ ଖରା ଆଉ ବାହାରିବାକୁ ଇଚ୍ଛା ହେଉନି, ତଥାପି ଯିବା। ଲୋକମାନେ ଆସିଲେଣି, ଖିଆପିଆ ହେବ, ଚାଲନ୍ତୁ। ପୁରା ଲୋକ ଦେଖିପାରୁଥିବେ, କେତେ ପ୍ରବଳ ଲୋକ ହେଲେଣି। ହଁ, ଅଛି ମୁଁ ଏଇଠି।
ସାଙ୍ଗମାନେ, ଏପଟରେ ପତ୍ର ପଡ଼ୁଛି, ଲୋକମାନେ ବସୁଛନ୍ତି। ପୁଣି ଏପଟଟା ଖରକା ହେଉଛି, ଏପଟରେ ବି ଲୋକ ବସିବେ। ସପ୍ତାହରେ ସବୁବେଳେ ତଳେ ବସିକି ଲୋକ ଖାଆନ୍ତି, ଆଉ ଡାଇନିଂର କୌଣସି ବ୍ୟବସ୍ଥା ନଥାଏ। ସବୁ ଗାଁ ପିଲା ସମସ୍ତେ ମିଶିକି ସାହାଯ୍ୟ ଆଉ ବଣ୍ଟା ବଣ୍ଟିରେ ଚାଲିଛି ଭୋଜି, ଆଉ ଲୋକ ବସୁଛନ୍ତି।
ଦେ ଖାଇ, ପାଣି ଫାଣି ଦେ ଟିକେ। ମୁଁ ତମକୁ ରଖୁନି ପ୍ରାୟ ଇଏରେ ହେଲା।
ତୁ ବା ତମ ଇଏ ପକେଇଛି ବ୍ଲଗରେ।
ପଡ଼ିଯାଇଛି କି? ନା, ସେ ପଛ କରୁଆ ପଡ଼ିଥିବ। ଖଟା ଲଗା, ଖଟା ଲଗା। ଦହି ହେଇଗଲା।
ଦେବେ ଶୀଘ୍ର ନେଇ ଲୋକଙ୍କୁ।
ଏବେ କ୍ଷୀରି ଆଉ ପାମ୍ପଡ଼ ଦିଆହେଲା।
ଆମେ କିନ୍ତୁ ଏପର୍ଯ୍ୟନ୍ତ ଖାଇନୁ।
ନା, ଖିଆ ହବ ଆପଣ ଉଠିଲା ପରେ ଖିଆ ହେବ, ଖିଆ ହେବ।
ରେକର୍ଡ଼ିଂ କରିଦେଉଛି କହିବ। ଗାଁ ସପ୍ତାହ ଭୋଜି ଦିଆହେଉଛି ଆଜି। ଆମ ସାନ ଟୋକା ସଞ୍ଜିନା ଦଉଛି।
ଏପଟରେ ନନା ମାନେ ସବୁ ବସିକି ଖାଉଛନ୍ତି, ଶ୍ରୋତା ନନା ସବୁ ବସିକି ଖାଉଛନ୍ତି ତାଙ୍କର ନୀତି ଭୋଗ। ଆଉ
ଟେଷ୍ଟ ଅଛି ତ? ହେଁ, ହସୁଛି ମାନେ ଟେଷ୍ଟ ଅଛି ନା? ରାମା, ଭଲ ଲାଗୁନି? ଭଲ ଲାଗୁଛି ତ? ଯା ଦେ ଦେ ଦେ, ସେପଟେ ଲୋକଙ୍କୁ ଦେ, ସେପଟରେ ସେପଟରେ। ପୁଣି ସେକେଣ୍ଡ ବ୍ୟାଚ୍ ବସିବେ। ପିଲା ସବୁ ପୁଣି ଗଲେଣି ନେଇକି ସେପଟକୁ। ସେପଟରେ ଜାଗା ଅଧିକା ଲୋକ ହେଇଗଲେ ବୋଲି ଏପଟରେ ଲୋକ ବସା ହେଲା। ସେପଟରେ ମମି ତାର ବସିଛି, ବାପା ଠିଆ ହେଇଛନ୍ତି ସେପଟରେ, ସବୁ ଚାଲିଛନ୍ତି ଆଉ ଦେବା ନେବାରେ ବ୍ୟସ୍ତ। ଆଉ ଭାଇ ଆସିନି, ଶୋଇପଡ଼ିଛି, ଆସିବ ଏବେ। ଏପଟରେ ଆମ ନନା ରାମାନନା ତାଙ୍କର ଖାଉଛନ୍ତି।
କଥା ହଉନୁ।
ହ୍ୟାଲୋ, ହଁ, ଶୁଭିଲାନି? ହଉ ହଉ। ହବ କହିଲ, ଲୁଚି ଲୁଚିକା କ'ଣ ଏଠି ଖିଆ ହଉଛି? ହେଁ, ଲୁଚି ଲୁଚି କାହିଁ ଖିଆ ହଉଛି? ଖାଇସାର, ମୋ ଫଟୋଟା ଉଠେଇବ, ସାଙ୍ଗ ହେଇକି ଉଠେଇବା ହେଲା।
କିଛି କାମ ନ କରି ଖାଲି
ମାନେ ଦେଖିଲେ ତ ଲୋକଙ୍କ ଭିଡ଼ କେମିତି ଥିଲା। ଆଉ ଯାହା ହଉ, ଆମ ପାରିଲେ ଆଜି ବର୍ଷା ନାହିଁ, କିଛି ନାହିଁ, ଲୋକମାନେ ଶାନ୍ତିରେ ଖାଇକି ଯାଉଛନ୍ତି। ଆଉ ସମସ୍ତଙ୍କ ମୁହଁରୁ ଶୁଣୁଛି ଯେ ଯାହା ହଉ ଟେଷ୍ଟ ସବୁ ଠିକ୍ଠାକ୍ ହେଇଛି ଆଉ ଭଲ ହେଇଛି। ଆଉ ଦେଖିବା, ସେ ଭଗବାନ ଠାକୁରଙ୍କ ଆଶୀର୍ବାଦ ଦେଖିବା।
ମିଛଟା କଣ?
ନା।